ଆଜିର ମିନି ବ୍ଲଗ ଆରମ୍ଭ ହଉଛି ପହଁରାରେ ମାଡ଼ରୁ। ଭିଡିଓକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କଣ ପାଇଁ ଏମିତି ମାଡ଼ ହେଲା, ଆଉ ସେଇଟା ବି ଡୁଡୁ ହାତରୁ ମାଡ଼। କିଏ ଖାଇଲା ସେ ମାଡ଼? ଖବର ନ ଦେଇ ପହଞ୍ଚିଗଲି ମୁଁ ମୋ ବାପ ଘରେ ଶେରଗଡ଼ରେ, ଆଉ ଏ କୁନି ମେହମାନକୁ ଦେଖା କରିବା ପାଇଁ ମୁଁ ଯାଇଥିଲି। ଏ କୁନି ମେହମାନକୁ ତ ଆପଣମାନେ କେବେ ଦେଖିନଥିବେ, ଯଦି ବି ଦେଖିଥିବେ ଭୁଲି ଯାଇଥିବେ। ଆଜି ଆପଣମାନେ ଜାଣିବେ ଏ କୁନି ମେହମାନଟି କିଏ। ଆପଣମାନେ ଭିଡିଓରେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଡୁଡୁର ଆଉ ଗୁଡୁର ବଦମାସି ଆପଣମାନେ ଦେଖିଲେ ପାଗଳ ହେଇଯିବେ। ଏ ଡୁଡୁକୁ ଧରି ଧରି ଏତେ ଦଣ୍ଡା ବାଳୁଙ୍ଗା ହଉଛି, ମତେ କିଛି ବି ପିଲା ଦିଅନ୍ତୁ, ମତେ ଧରିବା ଇଜି ହଉଛି। ଏମାନଙ୍କୁ ତ ମୁଁ ମିଶେଇବା ଚକ୍କରରେ ଯାଇଥିଲି, ଆଉ ତାଙ୍କ ମିଶିବା ବି ଆରମ୍ଭ ହେଇଥିଲା ଗୋଟେ ଲେସ୍ ପ୍ୟାକେଟରୁ। କେତେ ସୁନ୍ଦର ସେମାନେ ମିଶିଲେ। ମୁଁ ଭାବିଲି ନାଇଁ, ଦୁଇ ଭାଇ ମିଶିଯିବେ, କଥାବାର୍ତ୍ତା ହେବେ, କିନ୍ତୁ ନା, ଆମ୍ପୁଡା ଆମ୍ପୁଡି, ରାମ୍ପୁଡା ରାମ୍ପୁଡି, କାମୁଡା କାମୁଡି ସବୁ କିଛିରେ ଶେଷ ହେଲା ତାଙ୍କ ମିଶିବାଟା। ଆଉ ଜିସା ଏମାନଙ୍କୁ ମିଶେଇ ଦଉନଥିଲା। ମୁଁ କହି ରଖୁଛି, ଏଇ କୁନି ପୁଅଟି ହଉଛି ଜିସାର ଭାଇ, ମାନେ ମୋ ଭଉଣୀର ପୁଅ। ଆଉ ଏଇ ଦି ଜଣଙ୍କ ଝଗଡା ଦେଖି ଜିସା ଟେନସନ ହେଇଗଲା ଆଉ ତାଙ୍କୁ ମିଶିବାକୁ ଦେଲାନି ବୋଲି ମୋ ପୁଅ କୋଉ କାଣ୍ଡ କାରନାମା କଲା, ସେଇଟା ଟିକେ ଦେଖନ୍ତୁ।